ଓମ୍ ଶାନ୍ତି। ଆଜି 2 ଅକ୍ଟୋବର 2030ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ନୂଆ ଦୁନିଆ ପାଇଁ ବାବା ତୁମକୁ ନୂଆ ନୂଆ କଥା ଶିଖାଉଛନ୍ତି, ନୂଆ ମତ ଦେଉଛନ୍ତି। ସେଥିପାଇଁ ତାଙ୍କର ଗତି ମତ ନିଆରା ବୋଲି ଗାୟନ କରାଯାଉଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ନୂଆ ଦୁନିଆ ପାଇଁ ବାବା ତୁମକୁ ନୂଆ ନୂଆ କଥା ଶୁଣାଉଛନ୍ତି, ନୂଆ ମତ ଦେଉଛନ୍ତି। ସେଥିପାଇଁ ତାଙ୍କର ଗତିମତି ନିଆରା ବୋଲି ଗାୟନ କରାଯାଉଛି। ଆଜିର ପ୍ରଶ୍ନ, ଦୟାର ସାଗର ବାବା ପିଲାମାନଙ୍କୁ କେଉଁ କଥାରେ ସାବଧାନ କରି ଶ୍ରେଷ୍ଠ ଭାଗ୍ୟ ତିଆରି କରାଉଛନ୍ତି? ଆଜିର ଉତ୍ତର, ବାବା କହୁଛନ୍ତି, ପିଲାମାନେ ଯଦି ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବାର ଅଛି ତେବେ ସେବା କର। ଯଦି କେବଳ ଖାଇଲ, ଶୋଇଲ ଏବଂ ସେବା କଲ ନାହିଁ, ତେବେ ତୁମର ଭାଗ୍ୟ ଶ୍ରେଷ୍ଠ ହୋଇପାରିବ ନାହିଁ। କୌଣସି ସେବା ନ କରି ଖାଇବା ହାରାମ ଅଟେ। ସେଥିପାଇଁ ବାବା ସାବଧାନ କରୁଛନ୍ତି। ସବୁର ଆଧାର ହେଉଛି ପାଠପଢ଼ା। ତୁମ ବ୍ରାହ୍ମଣମାନଙ୍କୁ ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ପାଠ ପଢ଼ାଇବାକୁ ହେବ, ସତ୍ୟ ଗୀତା ଶୁଣାଇବାକୁ ହେବ। ବାବାଙ୍କୁ ଦୟା ଆସୁଛି, ସେଥିପାଇଁ ପ୍ରତ୍ୟେକ କଥାରେ ମାର୍ଗଦର୍ଶନ କରାଉଛନ୍ତି। ଆଜିର ଗୀତ, जिस दिन से मिले हम। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବର୍ତ୍ତମାନ ଶାନ୍ତିଧାମ ମିଠା ଘରକୁ ଫେରିଯିବାକୁ ହେବ। ସେଥିପାଇଁ ଦେହର ଧର୍ମ ଏବଂ ସମ୍ବନ୍ଧକୁ ଭୁଲି ନିଜକୁ ଦେହୀ ଭାବିବାକୁ ହେବ। ଏହି ଅଭ୍ୟାସ କରିବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କ ଠାରୁ ଶିକ୍ଷା ମିଳୁଛି ତାହା ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ହେବ, ନିଜ ସମାନ କରିବାକୁ ହେବ। 8 ଘଣ୍ଟା ନିଶ୍ଚିତ ଭାବରେ ସେବା କରିବାକୁ ହେବ। ଆଜିର ବରଦାନ, ଶୁଦ୍ଧ ଫିଲିଙ୍ଗସ୍ ଅର୍ଥାତ୍ ପବିତ୍ର ଏବଂ ଶ୍ରେଷ୍ଠ ଅନୁଭୂତି ଦ୍ୱାରା ଫ୍ଲୁ ରୂପକ ରୋଗକୁ ସମାପ୍ତ କରି ବରଦାନ ଆଧାରରେ ପାଳିତ ହେଉଥିବା ସଫଳତା ମୂରତ ହୁଅ। ଶୁଦ୍ଧ ଫିଲିଙ୍ଗସ୍ ଅର୍ଥାତ୍ ପବିତ୍ର ଏବଂ ଶ୍ରେଷ୍ଠ ଅନୁଭୂତି ଦ୍ୱାରା ଫ୍ଲୁ ରୂପକ ରୋଗକୁ ସମାପ୍ତ କରି ବରଦାନ ଆଧାରରେ ପାଳିତ ହେଉଥିବା ସଫଳତା ମୂରତ ହୁଅ। ଆଜିର ବିସ୍ତାର, ସବୁ ପିଲାଙ୍କ ପ୍ରତି ବାପଦାଦାଙ୍କର ଶ୍ରେଷ୍ଠ ମତ ମିଳିଛି। ପିଲାମାନେ ସର୍ବଦା ଶୁଦ୍ଧ ଫିଲିଙ୍ଗସରେ ରୁହ। ମୁଁ ସର୍ବଶ୍ରେଷ୍ଠ ଅର୍ଥାତ୍ କୋଟିକ ଭିତରେ ଜଣେ କେହି ଜଣେ ଆତ୍ମା ଅଟେ। ମୁଁ ଦେବାତ୍ମା, ମହାନ ଆତ୍ମା, ବିଶେଷ ପାର୍ଟଧାରୀ ଆତ୍ମା। ଯଦି ଏହିଭଳି ଶୁଦ୍ଧ ଫିଲିଙ୍ଗସରେ ରହିବ, ତେବେ ବ୍ୟର୍ଥ ଫିଲିଙ୍ଗସ୍ ରୂପୀ ବେମାରୀ ଠାରୁ ଅର୍ଥାତ୍ ମେହନତ କରିବାରୁ ରକ୍ଷା ପାଇଯିବ ଏବଂ ସର୍ବଦା ନିଜକୁ ଏପରି ଅନୁଭବ କରିବ ଯେପରି ମୁଁ ବରଦାନ ଆଧାରରେ ହିଁ ପାଳିତ ହେଉଛି ବା ସେବାରେ ସଫଳତାକୁ ପ୍ରାପ୍ତ କରୁଛି। ଆଜିର ସ୍ଲୋଗାନ, ସତ୍ୟଯୁଗୀ ମର୍ଯ୍ୟାଦା ପୁରୁଷୋତ୍ତମ ହେବା ହିଁ ବ୍ରାହ୍ମଣ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ। ଆଜିର ସ୍ଲୋଗାନ, ସତ୍ୟଯୁଗୀ ମର୍ଯ୍ୟାଦା ପୁରୁଷୋତ୍ତମ ହେବା ହିଁ ବ୍ରାହ୍ମଣ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ। ଆଚ୍ଛା, ମିଠି ମିଠି ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି।